ଛୁଆକୁ ଅନାଥ କରିଦେଲା ଲୋ।
ଢେଙ୍କାନାଳରେ ରାତି ଅଧରେ ଫୁଟିଲା ଗୁଳି। ପ୍ରଥମେ ଗୁଳି ମାରିଲେ, ପରେ ମନଶାନ୍ତି ହେଲାନି, ପଥରରେ ଛେଚି ମାରିଦେଲେ। ସ୍ୱାମୀକୁ ବଞ୍ଚାଇବାକୁ ଘରୁ ଧାଇଁ ଆସିଲା ସ୍ତ୍ରୀ। ଦର୍ଶକ ବନ୍ଧୁ, ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ କାରିଗର ସାହିରେ ଘଟିଛି ଘଟଣା। ସ୍ଥାନୀୟ ଯୁବକ ମହେଶ୍ୱର ବେହେରା ଓରଫ ଟିଟନ ନାମକ ଯୁବକଙ୍କୁ ଗୁଳି ଫୁଟାଇ ପଥରରେ ଛେଚି ହତ୍ୟା କରାଯାଇଛି।
ଏମିତି ମାଇଳ ମୋରି ଆଖି, ମୁଁ କିଛି ଜାଣିପାରିଲିନି।
ହତ୍ୟାକାଣ୍ଡ ଘଟାଇ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ତେବେ ସୂଚନା ଅନୁଯାୟୀ, କାରିଗର ସାହି ବାସିନ୍ଦା ଟିଟନ ରାତି ପ୍ରାୟ 11ଟା ବେଳକୁ ଘରକୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଉପରକୁ ଅଚାନକ ଗୁଳି ଚଳାଇଥିଲେ। ଟିଟନଙ୍କ ଗୋଡ଼ରେ ଦୁଇ ରାଉଣ୍ଡ ଗୁଳି ବାଜିବାରୁ ସେ ଘଟଣାସ୍ଥଳରେ ଖସି ପଡ଼ିଥିଲେ। ଘଟଣାଟି ତାଙ୍କ ଘରଠାରୁ ଅଳ୍ପ ଦୂରରେ ଘଟିଥିବାରୁ ଗୁଳି ଶବ୍ଦ ଶୁଣି ତାଙ୍କ ସ୍ତ୍ରୀ ବାହାରକୁ ଦୌଡ଼ି ଆସିଥିଲେ। ଟିଟନ ଜୀବନ ବିକଳରେ ସେଠାରୁ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ସେଠାରୁ ଘୋଷାଡ଼ି ନେଇ ଅନ୍ୟ ଏକ ସ୍ଥାନରେ ପଥର ଛେଚି ହତ୍ୟା କରିଥିଲେ ଓ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ।
କାଲି ସନ୍ଧ୍ୟାବେଳେ ସେ ମତେ କହିଲେ, ତାରିଣୀ ଛକ ଠିକି ଅଜିକୁ ପାଣ୍ଡେ ଦେଖା ହେଇଥିଲେ। କଥାବାର୍ତ୍ତା ହବାରୁ ଅଜି ସାଙ୍ଗରେ କଣ କଥାବାର୍ତ୍ତା ହେଇଛନ୍ତି। ସେଠୁ ଆସିକି ସେମାନେ ଫୋନ ଫାନ କରିବାରୁ ତାଙ୍କ ପାଣ୍ଡେ, ଟିଟୁ, ବଳି, ତାପି ତାଙ୍କ ଗୋଷ୍ଠୀଟା ତାଙ୍କୁ ମାରିକି ପକେଇ ଦେଇଛନ୍ତି। ମୋ ଛୁଆ ଦିଟା ଅନାଥ ହେଲେ, ମୋ ଛୁଆ ଦିଟା ବାପ ଡାକ ଛଡ଼େଇ ନେଲେ।
ଗୋଟେ ହସ୍ପିଟାଲକୁ ଆସିଛନ୍ତି, ସେ ତାଙ୍କର ମୃତ୍ୟୁ ହେଇଯାଇଛି। ତାର ଦେଖୁଛୁ, ତାଙ୍କର ତଦନ୍ତ ଚାଲିଛି। ଆଉ ତଦନ୍ତ ଚାଲିଛି, ଦେଖାଯିବ ତାପରେ କିଏ କଲପ୍ରିଟ ଅଛନ୍ତି, ସେ ତାକୁ ଇଏ କରାଯିବ। ଆଉ ଏବେ ତ କିଛି ଜଣା ନାହିଁ। ଏବେ ଜଷ୍ଟ ଆମେ ଦେଖୁଛୁ, ତାକୁ ପଚରାଉଚରା କରିବୁ, ତାଙ୍କ ସମ୍ପର୍କୀୟ ପଚରାଉଚରା କରିବୁ। ପଚରାଉଚରା କଲା ପରେ ଯାହା ଆସିବ ଜଣାପଡ଼ିବ, କିଏ କରିଛି, କ'ଣ କରିଛି, ସବୁ ଜଣାପଡ଼ିଲା ପରେ ତାକୁ ରାଉଣ୍ଡ ଅପ୍ କରିବୁ ଆଉ।
ସେପଟେ ପରେ ତାଙ୍କୁ ଉଦ୍ଧାର କରାଯାଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ଅନୁମାନ କରାଯାଉଛି। କାରଣ ଗୋଟିଏ ମାସ ପୂର୍ବରୁ ଟିଟନକୁ ଆକ୍ରମଣ କରି ଦୁର୍ବୃତ୍ତମାନେ ତାଙ୍କ ହାତ ଭାଙ୍ଗିଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।